କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଘଟିଛି ଅଘଟଣ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଗତକାଲି ରାତିରେ ୫ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଥିଲା। ଆଜି ଆଉ ଜଣଙ୍କ ଜୀବନ ଯାଇଛି। ମୋଟ ୬ ଜଣଙ୍କ ଜୀବନ ଯାଇଛି। ସେଥିରୁ ଆଇସିୟୁ ସର୍ଜରିରେ ଥିବା ୩ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା ୨ ରୋଗୀଙ୍କ ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରିରେ ଥିବା ୩ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଇସିୟୁ ସର୍ଜରୀରେ ଭଗବାନ ପରିଜା, ଶୁକ୍ରା ମାଝୀ ଓ ରୁକୁନି ପେଣ୍ଟିଆଙ୍କ ମୃତ୍ୟୁ ହୋଇଛି। ସେହିପରି ୱାର୍ଡରେ ଥିବା ବତୀ ଖରା ଓ ଫୁଲମତୀ ମାଝୀଙ୍କର ଜୀବନ ଯାଇଛି। ୱାର୍ଡରେ ଥିବା ୨ ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଆଇସିୟୁ ସର୍ଜରୀରେ ମୃତ୍ୟୁ ହୋଇଥିବା ୩ ରୋଗୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ବ୍ୟବଚ୍ଛେଦ ହେଲେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛନ୍ତି। ସେପଟେ ମେଡିକାଲ କଲେଜରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅଧିକ ପୋଲିସ ମୁତୟନ କରାଯାଇଛି। ଲଗାତାର ୬ ରୋଗୀଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅନ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ବି ଛନକା ପଶିଛି।
ନାଇଁ, ଏଇଟା ଆକ୍ଚୁଆଲି କୋରାପୁଟ ମେଡିକାଲ କଲେଜ ଏଇଟା ନୂଆ ଜିନିଷ ନୁହଁ। ଏଇଟା ସବୁଦିନ ଶହ ଶହ ପେସେଣ୍ଟ ମରୁଛନ୍ତି ଏଇଠି। କିନ୍ତୁ କଥା ହେଉଛି କ'ଣ, ଆଜି ୫ଟି ପେସେଣ୍ଟ ଏକା ସାଙ୍ଗରେ ମରିଛନ୍ତି। ଆଜି ୫ଟି ପେସେଣ୍ଟ ଏକା ସାଙ୍ଗରେ, ଏକା ସମୟରେ, ଏକା ଇଞ୍ଜେକ୍ସନ ଦେଇକି ନର୍ସମାନେ ଇଞ୍ଜେକ୍ସନ ଦେଲା ପରେ ଏକା ମରିଗଲେ। ଏଇଟା ବଡ଼ ଦୁଃଖର କଥା। ଏଇଠି ଏ ମରିବା ଘଟଣା ସବୁଦିନ ଅଛି।
ଅନ୍ୟପଟେ କଂଗ୍ରେସ କହିଛି ସରକାର ହତ୍ୟା କରିଛନ୍ତି। ମୃତକଙ୍କ ପରିବାରକୁ ୨୫ ଲକ୍ଷ ଟଙ୍କା ଦେବାକୁ ଦାବି ମଧ୍ୟ କରିଛି।
ଗତକାଲି ଭୁଲ ଇଞ୍ଜେକ୍ସନ ଦେଇକରି ୬ ଜଣ ନିରୀହ ରୋଗୀମାନଙ୍କୁ ହତ୍ୟା କରାଗଲା। ଇଏ ହତ୍ୟା। ଇଞ୍ଜେକ୍ସନ ଭୁଲ ଦେବାର ମିନ୍ସ ସେ ଲୋକ ଇଞ୍ଜେକ୍ସନ ଦେଲା ପରେ ମୃତ୍ୟୁ ହେବା, ଇଏ ହତ୍ୟା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଆଇନ ଅନୁସାରେ ସେମାନେ ଦଣ୍ଡିତ କରାଯାଉ, କଲପ୍ରିଟ ସେମାନଙ୍କୁ। ତା ସହିତ ସେଇ ଯୋଉ ମରିଯିବା, ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ତ ଫେରିବେ ନାହିଁ, ତାଙ୍କର ସନ୍ତପ୍ତ ପରିବାରଙ୍କ ପ୍ରତି ୨୫ ଲକ୍ଷ ଟଙ୍କା କ୍ଷତିପୂରଣ ସେମାନେ ପ୍ରତ୍ୟେକ ଇଚ୍ ପରିବାରକୁ, ମାନେ ପ୍ରତ୍ୟେକ ପରିବାରକୁ ସେମାନେ ଦେବେ।
ମୃତକଙ୍କ ପରିବାରକୁ କ୍ଷତିପୂରଣ ନ ଦେଲେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସ ବିରୋଧୀ ଦଳ ନେତାଙ୍କ ନିଜ ନିର୍ବାଚନୀ ମଣ୍ଡଳୀରେ ଘଟିଛି ଅଘଟଣ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ। ସେପଟେ ବିଜେଡି ବି ସମାନ କଥା କହିଛି। ସରକାରଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଆୟୁଷ୍ମାନ ଯୋଜନା ଶ୍ମଶାନ ହୋଇଗଲାଣି, ଯେଉଁଥିପାଇଁ ଏସବୁ ଘଟଣା ସାମ୍ନାକୁ ଆସୁଛି। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ବର୍ତ୍ତମାନ ତାଙ୍କର ସରକାରଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାହିଁ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଗଲାଣି। ଭୁଲ ଇଞ୍ଜେକ୍ସନ ଦେଇକି ଲୋକଙ୍କୁ ମାରି ଦିଆଗଲାଣି ଏବଂ ପ୍ରତ୍ୟହ ଲୋକମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେଠି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ କି ରାଜ୍ୟ ସରକାରଙ୍କର ସାମୂହିକ ଭାବରେ ସ୍ୱାସ୍ଥ୍ୟ ଭଲ ନାହିଁ। ତେଣୁ ଏ ତୁରନ୍ତ ଏ ସରକାର ହଟିଯିବା ଦରକାର। ଯିଏ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ।
ଦେଖାଯାଉ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଦୋଷୀଙ୍କୁ ଏମିତି ଖୋଲା ଛାଡ଼ି ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।